ସାଙ୍ଗମାନେ, ଆଜି ଆମେ ଏ ଭିଡ଼ିଓରେ ଦେଖିବା ଓଡ଼ିଶାର ଏକ ଏମିତି ମର୍ଡର ମିଷ୍ଟ୍ରି ବିଷୟରେ, ଯିଏକି ତାର ସ୍ତ୍ରୀକୁ 300 ଖଣ୍ଡ କରି ଟିଫିନ୍ ବକ୍ସରେ ଭରି କରି ରଖିଥିଲା। ଏ ମର୍ଡର ମିଷ୍ଟ୍ରିକୁ ଶେଷ ଯାଏ ଦେଖିଲା ପରେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ନମସ୍କାର ଫ୍ରେଣ୍ଡ, ମୁଁ ବିକାଶ ସ୍ୱାଗତ କରୁଛି ୱିକିପିଡ଼ିଆ ଓଡ଼ିଆ ଚ୍ୟାନେଲକୁ। ଆପଣମାନେ ଏ ଚ୍ୟାନେଲରେ ଆଜି ଏକ ୟୁନିକ୍ କଣ୍ଟେଣ୍ଟ ଦେଖିବା ପାଇଁ ପାଇବେ। ଜାଣି ରଖନ୍ତୁ, ଏ ଚ୍ୟାନେଲରେ ଆପଣମାନେ ଏଥର ମର୍ଡର ମିଷ୍ଟ୍ରିର ଏପିସୋଡ଼ ଦେଖିବା ପାଇଁ ପାଇବେ। ଏମିତି ମର୍ଡର ମିଷ୍ଟ୍ରି ଯାହାକୁ ସଲ୍ଭ କରିବା ପାଇଁ ପୋଲିସକୁ ବହୁତ ହଇରାଣ ହେବାକୁ ପଡ଼ିଥିଲା। ଏ ଘଟଣା ଆମ ଓଡ଼ିଶା ରାଜ୍ୟର ସବୁଠୁ ଭୟାନକ ଆଉ ଲୋମ ଟାଙ୍କୁରି ଦେଲା ଭଳି ଘଟଣା। ତେଣୁ ଏ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଆମ ଓଡ଼ିଶା ରାଜ୍ୟର ଭୁବନେଶ୍ୱରର ଏ କାହାଣୀ। ଆର୍ମିର ରିଟାୟାର୍ଡ କର୍ଣ୍ଣଲ ଆଉ ତାଙ୍କ ସ୍ତ୍ରୀ ଏକ ଆଲିସାନ ଘରେ ରହୁଥିଲେ। ଏ କର୍ଣ୍ଣଲ ସେନାରେ ଡକ୍ଟର ଥିଲା, ଯାହାର ନାମ ଥିଲା ସୋମନାଥ ପରିଡ଼ା। ସୋମନାଥ ପରିଡ଼ାର ଏ ଘର ଲୋକଙ୍କୁ ବହୁତ ଅଜବ ଲାଗୁଥିଲା। ଏ ଘରେ ସୋମନାଥ ପରିଡ଼ା କିଛି ଏମିତି କାଣ୍ଡ କରିଥିଲା, ଯାହା ଭୟାନକ ଥିଲା। ପୁରା ଓଡ଼ିଶା ଶୁଣି ଡରି ଯାଇଥିଲା। ଏ ଘରେ ତାର ସ୍ତ୍ରୀ ଉଷାଶ୍ରୀ ସହିତ ରହୁଥିଲା। ଘରେ ଏ ଦୁଇ ଜଣ ରହୁଥିଲେ। ସୋମନାଥ ପରିଡ଼ା 1970ରେ ଉଷାଶ୍ରୀଙ୍କୁ ବିବାହ କରିଥିଲେ। ବିବାହ ପରେ ଉଷାଶ୍ରୀଙ୍କର ଦୁଇଟି ସନ୍ତାନ ହୋଇଥିଲା, ଗୋଟିଏ ପୁଅ ଆଉ ଗୋଟିଏ ଝିଅ। ପୁଅ ବଡ଼ ହୋଇ ଡକ୍ଟର ହୋଇଥିଲା ଆଉ ଆମେରିକା ଚାଲି ଯାଇଥିଲା। ଝିଅ ବଡ଼ ହୋଇ ଦୁବାଇ ଚାଲି ଯାଇଥିଲା। 1998ରେ କର୍ଣ୍ଣଲ ସୋମନାଥ ପରିଡ଼ା ସେନାରୁ ଡକ୍ଟରର ଚାକିରିରୁ ରିଟାୟାର ହୋଇଥିଲେ ଆଉ ତାଙ୍କ ପତ୍ନୀଙ୍କ ସହ ଏ ଘରେ ରହିଥିଲେ। ଏ ଘରେ ଏମାନେ ଦୁଇ ଜଣ ହିଁ ରହୁଥିଲେ। ସୋମନାଥର ବୟସ 70 ବର୍ଷ ଥିଲା, ତାର ପତ୍ନୀ 65 ବର୍ଷର ଥିଲେ। ସବୁଠୁ ଅଜବ ଥିଲା ସୋମନାଥର ବିହେଭିଅର। ତାର ପଡ଼ୋଶୀ କହୁଥିଲେ, ସୋମନାଥ ସବୁ ପଡ଼ୋଶୀଠୁ ଅଜବ ଥିଲା। ସାଙ୍ଗମାନେ, ତାର ପଡ଼ୋଶୀ ସେ ଘରକୁ ଦୂରରେ ଯିବା କଥା, ତାର ଘର ପାଖକୁ ମଧ୍ୟ ଯାଇନଥାନ୍ତି। ସୋମନାଥ ପରିଡ଼ା ସନ୍ଧ୍ୟା 6 ସମୟରେ ଶୋଇଯାଉଥିଲା ଆଉ ଭୋର 3ରୁ ଉଠି ଯାଉଥିଲା। ସନ୍ଧ୍ୟା 6 ସମୟରୁ ଏ ଘର ଏମିତି ସୁନସାନ ହୋଇଯାଉଥିଲା, ଯେମିତି ଏ ଘରେ କେହି ନାହାନ୍ତି। ଯଦି କିଏ ତାର ଘରର ସାମ୍ନାରେ ଗାଡ଼ି ଭୁଲରେ ପାର କରିଦେଉଥିଲା, ତାକୁ ଜୋରରେ ପାଟି କରୁଥିଲା। ଆଉ ଯଦି କେହି ପାଖରେ ଥିବା ମନ୍ଦିରରେ ଘଣ୍ଟି ବଜାଉଥିଲା, ତାକୁ ମଧ୍ୟ ରାଗି ଯାଉଥିଲା। ଏମାନଙ୍କ ଘରେ ପ୍ରତିଦିନ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହୋଇଥାଏ। ସୋମନାଥର ସେ ପାଖରେ ଏକ ପର୍ସନାଲ କ୍ଲିନିକ୍ ମଧ୍ୟ ଥିଲା। କିନ୍ତୁ ସୋମନାଥର ଦୁଇ ଛୁଆଙ୍କ ସହିତ ସମ୍ପର୍କ ସେତେ ଭଲ ନଥିଲା। ଫୋନରେ ସବୁବେଳେ ସେମାନେ ତାଙ୍କ ମା ସହ କଥା ହେଉଥିଲେ। ସପ୍ତାହରେ 2-3 ଥର ଫୋନରେ କଥା ହେଉଥିଲେ। ଏ ଘଟଣା ଥିଲା 2013 ଜୁନ ମାସର। ସୋମନାଥର ପୁଅ ତାର ମାଆକୁ ଫୋନ୍ କରିଥିଲା, କିନ୍ତୁ ତାର ଫୋନ୍ ସୁଇଚ୍ ଅଫ୍ ଆସୁଥିଲା। ସେ ଭାବିଲା ତା ମା କିଛି କାମରେ ବିଜି ଥିବ କି ନହେଲେ ମୋବାଇଲ ଖରାପ ଥିବ। ତା ପରଦିନ ପୁଣି ଥରେ କଲ୍ କରିଥିଲା, ଫୋନ୍ ପୁଣି ଥରେ ସୁଇଚ୍ ଅଫ୍ ଆସିଥିଲା। ଏମିତି କଲ୍ କରି ବହୁତ ଦିନ ବିତି ଯାଇଥିଲା। ତାକୁ ବିଚଳିତ ଲାଗିଲା, ଏମିତି କ'ଣ ପାଇଁ ମୋବାଇଲ ସୁଇଚ୍ ଅଫ୍ ଅଛି। ଶେଷରେ ତାର ବାପାକୁ ତା ପୁଅ ଫୋନ୍ କରିଥିଲା। ତା ବାପାକୁ ପଚାରିଥିଲା ତାର ମା କେଉଁଠି ଅଛି ବୋଲି। ସୋମନାଥ କହିଲା, ସେ ଝିଅ ପାଖକୁ ଦୁବାଇ ଯାଇଛି। ତାର ପୁଅ ସଙ୍ଗେ ସଙ୍ଗେ ଫୋନ୍ ରଖିଦେଇଥିଲା ଆଉ ତାର ଭଉଣୀକୁ ଫୋନ୍ ଲଗାଇଥିଲା। ତାର ଭଉଣୀ କହିଥିଲା, ମା ମୋ ପାଖକୁ ଆସିନାହିଁ, ବହୁତ ଦିନ ହେଲାଣି ମୁଁ ବି ଚେଷ୍ଟା କରୁଛି, କିନ୍ତୁ ଫୋନ୍ ଉଠାଉନାହିଁ। ବହୁତ ଦିନ ହେଲାଣି ମୁଁ ଚେଷ୍ଟା କରୁଛି, କିନ୍ତୁ ଫୋନ୍ ସୁଇଚ୍ ଅଫ୍ ଅଛି। ଏହା ଶୁଣି ସୋମନାଥର ପୁଅ ଚମକି ଉଠିଥିଲା। ତାକୁ ସନ୍ଦେହ ଲାଗିଥିଲା, କିଛି ତ ଗଡ଼ବଡ଼ ଅଛି। ସଙ୍ଗେ ସଙ୍ଗେ ସୋମନାଥର ପୁଅ ଭୁବନେଶ୍ୱରରେ ଥିବା ତାଙ୍କ ମାମୁଁକୁ ଫୋନ୍ କରିଥିଲା, ସବୁ ଘଟଣା ଜଣାଇଥିଲା ଆଉ କହିଥିଲା, ଘରକୁ ଯାଇକି ଦେଖ କ'ଣ ହୋଇଛି, ଚେକ୍ କରିକି ଆସ। ତା ପୁଅର ଡାଉଟ୍ ତା ବାପା ଉପରେ ଥିଲା। ତାପରେ 23 ଜୁନ୍ 2013ର ସନ୍ଧ୍ୟା 5 ସମୟରେ ଉଷାଶ୍ରୀର ଭାଇ ସୋମନାଥର ଘରର କଲିଂ ବେଲ୍ ମାରିଥିଲା। 3ରୁ 4 ଥର ବେଲ୍ ମାରିଥିଲା। ତାପରେ ସୋମନାଥ ପରିଡ଼ା ଆସିଥିଲା, କିନ୍ତୁ ଘର ଡୋର୍ ଖୋଲି ନଥିଲା। ଝରକାରେ ସୋମନାଥ କଥା ହୋଇଥିଲା। ଉଷାଶ୍ରୀର ଭାଇ ପଚାରିଥିଲା, ମୋ ଭଉଣୀ କୁଆଡ଼େ ଗଲା? ସୋମନାଥ ପରିଡ଼ା କହିଥିଲା, ସେ ତାର ଝିଅ ପାଖକୁ ଦୁବାଇ ଯାଇଛି। ଉଷାଶ୍ରୀର ଭାଇକୁ ଡାଉଟ୍ ଲାଗିଲା, କିଛି ଗୋଟେ ଗୋଳମାଳ ଅଛି। ସୋମନାଥ ପରିଡ଼ା ଡୋର୍ ନ ଖୋଲି ସିଧା ଘର ଭିତରକୁ ପଶି ଯାଇଥିଲା। ଉଷାର ଭାଇ ସିଧା ଫୋନ୍ କରିଥିଲା ତାର ଆମେରିକାରେ ଥିବା ଭଣଜା ପାଖକୁ। ଉଷାଶ୍ରୀର ଭାଇ ନୟାପଲ୍ଲୀ ପୋଲିସକୁ ଧରି ସୋମନାଥର ଘରକୁ ଯାଇଥିଲା। ପୋଲିସ ସୋମନାଥ ପରିଡ଼ାର ଘରର କବାଟ ଖଟଖଟ କରିଥିଲେ। ଡକ୍ଟର ସୋମନାଥ ପରିଡ଼ା କବାଟ ଖୋଲି ନଥିଲା। କବାଟ ନ ଖୋଲିବାରୁ ପୋଲିସ କବାଟ ଭାଙ୍ଗି ପଶିଥିଲେ। ପୋଲିସ ଘର ଭିତରକୁ ପଶି ପଚାରିଥିଲା, ତମ ସ୍ତ୍ରୀ ଉଷାଶ୍ରୀ କୁଆଡ଼େ? ସୋମନାଥ ପରିଡ଼ା ଉତ୍ତରରେ କହିଥିଲା, ସେ 3 ଜୁନରୁ ଯାଇଛି ଦୁବାଇ, ଆଜକୁ ପ୍ରାୟ 20 ଦିନ ହୋଇଯିବ। ପୋଲିସ ପଚାରିଥିଲେ, ଉଷାଶ୍ରୀ ଦୁବାଇ ଯାଇନାହାନ୍ତି? ଏକଥା ଶୁଣି ସୋମନାଥ ହଡ଼ବଡ଼ି ଯାଇଥିଲା। ପୋଲିସ ଘର ସାରା ଖୋଜିବାକୁ ଲାଗିଥିଲା। ପ୍ରଥମେ ତ କିଛି ପାଇନଥିଲା। ହଠାତ୍ ଗୋଟିଏ ରୁମ୍ରୁ ଗନ୍ଧ ହୋଇଥିଲା। ପୋଲିସ ସେ ରୁମ୍କୁ ଯାଇ ଖୋଜିଥିଲା। ଯେତେବେଳେ ପୋଲିସ ଦେଖିଥିଲା, ପାଇଥିଲା ସେ ରୁମ୍ରେ ବଡ଼ ବଡ଼ ବାକ୍ସ ରହିଛି। ଦୁଇଟି ବାକ୍ସ ଖୋଲା ଯାଇଥିଲା। ଦେଖିବାକୁ ମିଳିଥିଲା, ଦୁଇଟି ଯାକ ବାକ୍ସରେ 11ଟି ଲେଖାଏଁ ଟିଫିନ୍ ରହିଛି। ଦୁଇଟି ଯାକ ବାକ୍ସରେ ପାଖାପାଖି 22 ଟିଫିନ୍ ରଖା ହୋଇଥିଲା। ପୋଲିସ ଯେତେବେଳେ ଟିଫିନ୍କୁ ଖୋଲିଥିଲା, ପ୍ରଥମେ ଥରି ଉଠିଥିଲା। ସେ ଟିଫିନ୍ ବକ୍ସରେ ମଣିଷର ମାଂସ ଖଣ୍ଡ ଖଣ୍ଡ ହୋଇ ମିଳିଥିଲା। ଅସଲରେ ସେ ଟିଫିନ୍ ଗୁଡ଼ିକରେ ଖଣ୍ଡ ଖଣ୍ଡ ହୋଇ 300 ଖଣ୍ଡ ଉଷାଶ୍ରୀର ମାଂସ ଥିଲା। ସେ ଏମିତି କିଛି କେମିକାଲ ମିଶାଇଥିଲା, ଯେଉଁଥିରେ କିଛି ଗନ୍ଧ ହେବ ନାହିଁ। ସେ ଟିଫିନରେ ଉଷାଶ୍ରୀର ମୁଣ୍ଡ ଗାୟବ ଥିଲା। ପୋଲିସର ଭଲ ଭାବରେ ଖୋଜାଖୋଜି ପରେ ଏକ ଟେବୁଲ ଉପରେ ଏକ ବକ୍ସରେ ଉଷାଶ୍ରୀର ମୁଣ୍ଡ ଥିଲା, ଯାହାକି କିଛି ମାତ୍ରାରେ ଖରାପ ହୋଇଯାଇଥିଲା। ଚୁଟି ଝଡ଼ି ଯାଇଥିଲା, ମୁଣ୍ଡରେ ଗଭୀର ଭାବରେ ମାଡ଼ ବାଜିଥିଲା। ସୋମନାଥ କହିଥିଲା, ପ୍ରତିଦିନ ସେ ମୁଣ୍ଡ ସହିତ ସେ କଥା ହେଉଥିଲା। ଆପଣ ଚିନ୍ତା କରିପାରୁଥିବେ କେମିତି ସିନ୍ ହୋଇଥିବ। ପୋଲିସ ବି ଚିନ୍ତାରେ ପଡ଼ିଯାଇଥିଲା, ସୋମନାଥ ଏମିତି କାହିଁକି କରିଲା? ପୋଲିସ ସୋମନାଥକୁ ପଚାରିଲା। ସୋମନାଥ ଯାହା କହିଥିଲା, ପୋଲିସର ମୁଣ୍ଡ ଘୁରି ଯାଇଥିଲା। ସୋମନାଥ କହିଥିଲା, 3 ଜୁନରେ ତାର ସ୍ତ୍ରୀ ଅଚାନକ ମୁଣ୍ଡ ନିଜେ ବାଡ଼େଇବାକୁ ଲାଗିଥିଲା। କହିଥିଲା, ମୁଁ ଚାଲି ଯାଉଛି, ମୋତେ ସାଇବାବାଙ୍କ ଶିରିଡ଼ିରେ ସମାଧି କରିବ। କଥା ଶୁଣି ପୋଲିସ କହିଲା, ଏ ଖବର ତୁ ପୋଲିସକୁ କାହିଁକି ଜଣାଇଲୁ ନାହିଁ? ସେ କହିଲା, ଯଦି ଏ କଥା ମୁଁ ପୋଲିସକୁ ଜଣାଇଥାନ୍ତି, ସମସ୍ତେ ଜାଣିଥାନ୍ତେ ଆଉ ମୋର ଇମେଜ ଖରାପ ହୋଇଯାଇଥାନ୍ତା। ପୋଲିସ ପଚାରିଥିଲା, ଲାଶକୁ କ'ଣ ପାଇଁ ଟିଫିନରେ ଭରି କଲୁ? ସୋମନାଥ ପରିଡ଼ା କହିଥିଲା, ଯେଉଁ ରାତିରେ ଉଷାଶ୍ରୀ ମୃତ୍ୟୁ କରିଥିଲା, ସେ ରାତିରେ ଅପରେସନ୍ କରାହୋଇଥିବା ବ୍ଲେଡ୍ ଆଉ କୁରାଢ଼ୀ ସାହାଯ୍ୟରେ 100 ଖଣ୍ଡ ପ୍ରଥମେ କରିଥିଲା। ତାପରେ ସେ ପ୍ରତିଦିନ ସେ ଅଲଗା ଅଲଗା ଦୋକାନରୁ ତିନି ତିନି ଟିଫିନ୍ ଆଣି ସେ ଟିଫିନରେ ଭରି କରିଥିଲା ଆଉ ସେ ଖଣ୍ଡ ଗୁଡ଼ିକରେ କିଛି କେମିକାଲ ଛିଞ୍ଚି ଦେଇଥିଲା, ଯାହା ଗନ୍ଧ ହେବନି ବୋଲି। ଆଉ ତାପରେ ପ୍ରତିଦିନ ରାତିରେ ଖଣ୍ଡ ଖଣ୍ଡ କରି ଟିଫିନ୍ ଗୁଡ଼ିକରେ ଭର୍ତ୍ତି କରିଥିଲା। ସୋମନାଥ ପରିଡ଼ା କହୁଥିଲା, ସେ ବାକ୍ସ ଗୁଡ଼ିକୁ ଶିରିଡ଼ି ସାଇ ନେଇ ସମାଧି କରିବି। ସୋମନାଥ ପରିଡ଼ା ଏ ଭିତରେ ମଧ୍ୟ କ୍ଲିନିକ୍ ଯାଉଥିଲା ଆଉ ତାର ବାର୍ଥଡେ ମଧ୍ୟ ସେଲିବ୍ରେସନ୍ କରିଥିଲା। ସୋମନାଥକୁ ପୋଲିସ କଷ୍ଟଡ଼ିରେ ନିଆ ହୋଇଥିଲା ଆଉ ତାର ମେଡ଼ିକାଲରେ ମାନସିକ ଯାଞ୍ଚ କରାହୋଇଥିଲା। କିନ୍ତୁ ସୋମନାଥ ପରିଡ଼ାର ମାନସିକ ସ୍ଥିତି ଯାଞ୍ଚରେ ଠିକ୍ ଥିଲା। ସୋମନାଥ ପରିଡ଼ାକୁ ପଚରାଯାଇଥିଲା, ତୁ ଏମିତି କାହିଁକି କଲୁ? ସୋମନାଥ ପରିଡ଼ା କହିଥିଲା, ମୋର ସ୍ତ୍ରୀ ମୋତେ ଆଉ ଜଣେ ସ୍ତ୍ରୀ ଲୋକ ସହିତ ସନ୍ଦେହ କରୁଥିଲା, ସେଥିପାଇଁ ଏମିତି ହେଲା। ସାଙ୍ଗମାନେ, ଏ ଥିଲା କିଛି ମର୍ଡ଼ର ମିଷ୍ଟ୍ରି। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରି ନିଜର ସାଙ୍ଗ ଆଉ ରିଲେଟିଭଙ୍କୁ ଜଣାନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।